ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ କେକ୍ ରେସିପି, ଯେଉଁ କେକ୍କୁ ଆମେ ଘରେ ବନେଇ ପାରିବା ଆଉ ଘରେ ଥିବା ସବୁ ସାମଗ୍ରୀକୁ ନେଇକି ହିଁ ତିଆରି କରିବା। ଆଉ ଆମକୁ ମାଇକ୍ରୋୱେଭ୍ ଦରକାର ନାହିଁ, ଓଭନ୍ ଦରକାର ପଡ଼ିବନି କିମ୍ବା ଆମକୁ କେକ୍ ଟିନ୍ ଦରକାର ନାହିଁ। ଆମମାନଙ୍କ ପାଖରେ ଯାହା ଅଛି, ଆମେ ସେସବୁ ଜିନିଷକୁ ନେଇକି ଏ କେକ୍ଟି ବନେଇ ପାରିବା। ଏଇ କେକ୍ଟି ବନେଇବା ବହୁତ ହି ସହଜ ଆଉ ଏକଦମ ହେଲ୍ଦି ଆଉ କମ୍ ସାମଗ୍ରୀକୁ ନେଇକି ଆମେ ଆଜି ଏଇ କେକ୍ଟି ବନେଇବା। ଦେଖନ୍ତୁ, କେକ୍ କେତେ ବଢ଼ିଆ ହେଇଛି ଆଉ ପୁରା ଏକଦମ ପରଫେକ୍ଟ ହେଇଛି, ବଢ଼ିଆ ସ୍ପଞ୍ଜି ଆଉ ବେକ୍ ହେଇଛି ମଧ୍ୟ ବଢ଼ିଆ ଭାବରେ। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏଇ କେକ୍ ରେସିପି। ଏ ରେସିପି ପାଇଁ ମୁଁ ପ୍ରଥମେ ଗୋଟେ କଡ଼େଇ ନେଇଯାଇଛି। ଏମିତି ଆଲୁମିନିୟମର ଗୋଟେ ମୋଟା କଡ଼େଇ ଆପଣମାନେ ନେବେ। ଯଦି କଡ଼େଇ ନାହିଁ ମଧ୍ୟ, ଏମିତି ମଧ୍ୟ ବଡ଼ ଡେକ୍ଚି ମଧ୍ୟ ନେଇପାରିବେ। ଆଉ ସେ କଡ଼େଇରେ ଆମେ ଗୋଟେ ଗିନା ଦେଇଦେବା ଲୁଣ। ମୁଁ ଏଇ ଲୁଣକୁ ଷ୍ଟୋର୍ କରିକି ରଖିଛି, ଯେତେବେଳେ କେକ୍ ବନାଏ ତ ଏଇ ଲୁଣକୁ ୟୁଜ୍ କରେ। ଆପଣମାନେ ଏଇ ଲୁଣକୁ ଫୋପାଡ଼ିବେନି, ଏ ଲୁଣକୁ ଏମିତି ଗୋଟେ କଣ୍ଟେନରରେ ରଖିଥିବେ। ତ ଏଇଠି ଲୁଣ ଦେଇଦେବା। ଲୁଣ ଦେଇ ସାରିକି ଆମେ ଏଇଥିରେ ଗୋଟେ ଦେଇଦେବା ଷ୍ଟାଣ୍ଡ। ଆପଣମାନଙ୍କ ପାଖରେ ଯଦି ଏମିତିଆ ଷ୍ଟାଣ୍ଡ ନାହିଁ, ତ ଏମିତି ପ୍ଲେଟ୍ ମଧ୍ୟ ଗୋଟେ ଏଇଠି ରଖିପାରିବେ। ଏମିତି ଷ୍ଟାଣ୍ଡ ଦେଲେ କ'ଣ ହେବ ନା, ଆମର ଯେଉଁ କେକ୍ ଟିନ୍ଟା ଉପରେ ରଖିବା ତ ତା'ର ତଳ ଅଂଶଟା ନହେଲେ ପୋଡ଼ିଯିବ। ଏମିତି ଷ୍ଟାଣ୍ଡ ଦେଇଦେଲେ ତଳ ଅଂଶଟା ପୋଡ଼ିବନି, ପ୍ରପର୍ ଭାବରେ ବେକ୍ ହେବ। ତାପରେ ଆମେ କଭର୍ ଦେଇଦେବା। କଭର୍ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଆମେ ଛାଡ଼ିଦେବା। ଏପଟେ ଆମର କଡ଼େଇ ପ୍ରି ହିଟ୍ ହେଉଥିବ, ଆମେ ସେପଟେ ଅନ୍ୟ ସବୁ ପ୍ରିପାରେସନ୍ କରିନେବା। ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଆଜି ଗୋଟେ ଚୁନା ଚଲା ନେଇଛି। ଏଇ ଚୁନା ଚଲାରେ ହିଁ ଆଜି ମୁଁ କେକ୍ ତିଆରି କରିବି, କାହିଁକିନା ସମସ୍ତଙ୍କ ପାଖରେ କେକ୍ ଟିନ୍ ନଥାଏ, ତ ସେମାନେ ଟିକେ ଡାଉଟ୍ରେ ପଡ଼ନ୍ତି ଆଉ ଟେନସନ୍ରେ ପଡ଼ିଯାଆନ୍ତି ଯେ କେମିତି କେକ୍ ବନେଇବେ। ତ ଆଜି ମୁଁ ଆପଣମାନଙ୍କୁ ଏଇ ଚୁନା ଚଲାରେ ବନେଇକି ଦେଖେଇବି। ଏଇ ଚୁନା ଚଲାରେ ବଢ଼ିଆ ଭାବରେ କେକ୍ ପୁରା ରେଡ଼ି ହେଇକି ବାହାରିବ। ତ ଏଥିରେ ଟିକେ ତେଲ ଗ୍ରୀସ୍ କରିଦେବା। ତାପରେ ଏଇଠି ମୁଁ ନେଇଯାଇଛି ଗୋଟେ ବଟର୍ ପେପର୍। ବଟର୍ ପେପର୍କୁ ତା ଉପରେ ଦେଇକି ଆଉ ଟିକେ ତେଲ ଦେଇକି ଆମେ ୟାକୁ ଗ୍ରୀସ୍ କରିକି ଏମିତି ରଖିଦେବା। ଏ କେକ୍ ଟିନ୍ ଆମର ରେଡ଼ି ହେଇଗଲା। ଆମେ ଚାଲନ୍ତୁ ସେପଟେ ବ୍ୟାଟର ପ୍ରସ୍ତୁତ କରିବା। ଏଇଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ଏମିତି ମୁଁ ଦେଖନ୍ତୁ କେମିତି ଖୋଲା ମୁହଁ ବାଲା ଗୋଟେ ବାଉଲ୍ ନେଇଛି। ଆପଣମାନେ ଯାହା ବି ନେବେ, ଏମିତି ଗୋଟେ ଖୋଲା ମୁହଁ ବାଲା ନେବେ, ଯେଉଁଥିରେ କି ଆପଣଙ୍କୁ ବ୍ୟାଟର ପ୍ରସ୍ତୁତ କରିବା ପାଇଁ ଟିକେ ଇଜି ହେବ। ତାପରେ ମୁଁ ଏଇଠି ନେଇଯାଇଛି ସୁଜି। ଆଜି ଆମେ ଏଇ କେକ୍କୁ ସୁଜିରେ ତିଆରି କରିବା। ତ ଏଇଠି ମୁଁ ସୁଜି ନେଇଛି। ଦେଖନ୍ତୁ, ମୁଁ ଏଇଠି ପତଳା ଦାନାବାଲା ସୁଜି ନେଇଛି ଆଉ ଯେଉଁ ସୁଜିକୁ ବମ୍ବେ ରାୱା କୁହାଯାଏ, ସେଇ ସୁଜି ନେଇଛି। ଆପଣମାନଙ୍କ ପାଖରେ ଯଦି ଉପମା ବାଲା ସୁଜି ଅଛି, ତ ତାକୁ ଟିକେ ଗ୍ରାଇଣ୍ଡ କରିନେବେ, ତାପରେ ଏଇଠି ନେବେ। ଏଠି ମୁଁ ଗୋଟେ ଗିନା ନେଇଛି ସୁଜି ଆଉ ନେଇଛି ଅଧା ଗିନା ସିଝା କ୍ଷୀର। ଆପଣମାନେ ଗୋଟେ ଗିନା କିମ୍ବା କପ୍ ସେଟ୍ କରିବେ, ଯେଉଁଥିରେ ସବୁ ଜିନିଷ ଗୁଡ଼ିକ ମାପିକି ଦେବେ, ତ ଆପଣଙ୍କର କେକ୍ ପୁରା ପରଫେକ୍ଟ ତିଆରି ହେଇକି ରେଡ଼ି ହେବ। ତ ଏଇଠି ମୁଁ ଅଧା କ୍ଷୀର ଏଠି ଦେଇଦେଇଛି। ଦେଖନ୍ତୁ, ସୁଜି କ୍ଷୀରକୁ ପୁରା ସୋକ୍ କରିଯାଉଛି। ତ ଏଇଠି କ୍ଷୀର ଦେଇକି ମୁଁ ଭଲ ଭାବରେ ଏକୁ ଏମିତି ଫେଣ୍ଟି ନେଉଛି। ଆପଣମାନେ ଏମିତି ସୁଜିକୁ ଯେତେବେଳେ କେକ୍ ତିଆରି କରିବେ, ତ ବଢ଼ିଆ ଭାବରେ ଫେଣ୍ଟିବେ, ତାପରେ ଯାଇକି ଆପଣଙ୍କର କେକ୍ଟା ଫୁଲିବ, ସ୍ପଞ୍ଜି ବନିବ। ତ ଏଇଠି ବଢ଼ିଆ ଭାବରେ ଫେଣ୍ଟି ସାରିଲା ପରେ ଆମେ ଏଇ ସୁଜିକୁ ଘୋଡ଼େଇକି 10ରୁ 15 ମିନିଟ୍ ଛାଡ଼ିଦେବା, ଯେଉଁଥିରେ କି ଆମର ସୁଜିଟା ଫୁଲିଯିବ। ଆପଣମାନେ ଏମିତି ନିଶ୍ଚିନ୍ତ ଘୋଡ଼େଇକି 10-15 ମିନିଟ୍ ଛାଡ଼ିବେ, ନହେଲେ କେକ୍ ବିଲକୁଲ ଭଲ ବନିବନି। ତ ଏଇଠି ଦେଖନ୍ତୁ, ବହୁତ ସମୟ 1ରୁ 2 ମିନିଟ୍ ଫେଣ୍ଟିଲା ପରେ ଏମିତି ସୁଜି କେତେ ସଫ୍ଟ ହେଇଯାଇଛି। ତ ଏଇଠି ମୁଁ ୟାକୁ କଭର୍ କରିକି ଛାଡ଼ି ଦେଉଛି। 10ରୁ 15 ମିନିଟ୍ ଏମିତି ରଖିଦେଲା ପରେ ସୁଜିଟା ଟିକେ ଫୁଲିଯିବ। 15 ମିନିଟ୍ ପରେ ଦେଖନ୍ତୁ, ମୁଁ କଭର୍ କାଢ଼ିକି ଦେଖେଇ ଦେଉଛି, ସୁଜି ପୁରା ଫୁଲି ଯାଇଛି। ତ ଏବେ ଆମର ଏ ସୁଜିକୁ ଆମେ କ'ଣ କରିବା ନା, ଗୋଟେ ଚାମଚ ସାହାଯ୍ୟରେ ଟିକେ ଭଲ ଭାବରେ ଏମିତି ମିକ୍ସ କରିଦେବା। ବଢ଼ିଆ ଭାବରେ ମିକ୍ସ କରିସାରିଲା ପରେ ଆମେ ଏଇଠି ନେବା ମଇଦା। ଏଇଠି ଆମେ ଅଧ ଗିନା ମଇଦା ନେବା। ଗୋଟେ ଗିନା ନେଇଥିଲି ମୁଁ ସୁଜି, ତ ଏଇଠି ନେବା ଅଧା ଗିନା ମଇଦା। ମଇଦାକୁ ଆମେ ଟିକେ ଛଣା ସାହାଯ୍ୟରେ ଛାଣିଦେବା। ମଇଦା ଦେଇସାରିଲା ପରେ ଏଇଠି ମୁଁ ନେଇଯାଇଛି ପାଉଡ଼ର ଚିନି। ଚିନିକୁ ମୁଁ ଗ୍ରାଇଣ୍ଡ କରିକି ନେଇଛି। ମୁଁ 3ରୁ 4 ଚାମଚ ଚିନି ନେଇଛି। ଆପଣମାନେ ଯେତିକି ମିଠା ଖାଇବେ, ସେତିକି ଚିନି ଦେବେ। ତାକୁ ଗ୍ରାଇଣ୍ଡ କରିକି ଏଇଠି ନେଇଛି। ମଇଦା ଆଉ ଚିନିକୁ ବଢ଼ିଆ ଭାବରେ ଏମିତି ଛାଣିଦେଲା ପରେ ଦେଖନ୍ତୁ, ଏଥିରୁ କିଛିଟା ଦାନା ଦାନା ଅଂଶ ବାହାରି ଯାଉଛି। ଏଇ ଜିନିଷ ଗୁଡ଼ିକ ଯଦି ଆମର ଏ ବ୍ୟାଟରରେ ଯିବ, ତ କେକ୍ଟା ବିଲକୁଲ ଭଲ ବନିବନି। ତ ଏଇଠି ମୁଁ ଭଲ ଭାବରେ ଛାଣିକି ୟାକୁ ବାହାର କରି ନେଉଛି। ତ ଦର୍ଶକ ବନ୍ଧୁ, ମୋର ଏ ରେସିପିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋର ଚ୍ୟାନେଲରେ ଆପଣମାନେ ନୂଆ, ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଥିରେ କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମେ ପହଞ୍ଚି ପାରିବ। ତ ଏଇଠି ମୁଁ ନେଇଯାଉଛି ତେଲ। ତେଲ ଏଇଠି ମୁଁ ରିଫାଇନ୍ ତେଲ ନେଇଛି। ଆପଣମାନେ ଏମିତି ଫ୍ଲେଭର୍ ନଥିବା ତେଲ ନେବେ। ଫ୍ଲେଭର୍ ଥିବା ତେଲ ଯଦି ନେବେ, ତ କେକ୍ରେ ସେ ଫ୍ଲେଭର୍ ପଳେଇ ଆସିବ। ତ ଏଇଠି ମୁଁ ନେଇଛି 1/4 ଗିନା ତେଲ ନେଇଛି। ଆମେ ଗୋଟେ ଗିନା ସୁଜି ନେଇଥିଲେ ଆଉ ଅଧା ଗିନା ନେଇଥିଲେ ମଇଦା। ତ ଗୋଟେ ଗିନାର ଚାରି ଭାଗରୁ ଗୋଟେ ଭାଗ ମୁଁ ଏଇଠି ତେଲ ନେଇଛି। ତାପରେ ଏଇଠି ମୁଁ ଆଉ ଅଧ ଗିନା ନେଇଛି ସିଝା କ୍ଷୀର। କ୍ଷୀର ଦେଇକି ମୁଁ ଏସବୁକୁ ବଢ଼ିଆ ଭାବରେ ଫେଣ୍ଟି ଦେଉଛି। ଏମିତି ହ୍ୱିସ୍କର ସାହାଯ୍ୟରେ ଆପଣମାନେ ଏଇ ମଇଦା ଆଉ ସୁଜି ସବୁକୁ ବଢ଼ିଆ ଭାବରେ ଫେଣ୍ଟିବେ ଆଉ ଏମିତି ଫେଣ୍ଟିବେ ଯେ ପୁରା ସ୍ମୁଥ୍ ହେଇଯିବ। ତ ଏଇଠି ଧୀରେ ଧୀରେ କରିକି ଆପଣ ସିଝା କ୍ଷୀର ଦେବେ ଆଉ ଆପଣମାନେ ଯାହା ସବୁ ନେଉଛନ୍ତି ସବୁ ରୁମ୍ ଟେମ୍ପରେଚରରେ ହିଁ ନେଇ ନେବେ। ତ ଏଇଠି ବଢ଼ିଆ ଭାବରେ ଫେଣ୍ଟି ଦେଲା ପରେ ଦେଖନ୍ତୁ, ଆମର ଗୋଟେ ପୁରା ସ୍ମୁଥ୍ ବ୍ୟାଟର ରେଡ଼ି ହେଇଗଲାଣି। ତ ଆଗରୁ ମୁଁ ନେଇଥିଲି ଅଧ ଗିନା କ୍ଷୀର, ଆଉ ଅଧ ଗିନା କ୍ଷୀର ଏଇଲେ ମୁଁ ଦେଲି। ତ ମୋର ଗୋଟେ ଗିନା କ୍ଷୀର ପୁରା ଲାଗିଯାଇଛି। ତ ପୁଣି ମୋର ବ୍ୟାଟର ଟିକେ ମୋଟା ଅଛି, ତ ଆଉ ଟିକେ କ୍ଷୀର ମଧ୍ୟ ଲାଗିବ। ଏଇଠି ମୁଁ ନେଇଯାଇଛି ଗୁଜୁରାତି ଗୁଣ୍ଡ। ଆମର କେକ୍କୁ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ମୁଁ ଏଇଠି ଅଧ ଗିନା ଗୁଜୁରାତି ଗୁଣ୍ଡ ନେଇଛି। ତାପରେ ଏଇଠି ନେଇଛି ବେକିଂ ପାଉଡ଼ର। ଆପଣମାନଙ୍କୁ ଦେଖନ୍ତୁ, ଏଇଭଳି ଡବା ଆସୁଛି ଆମର ମାର୍କେଟରେ। ଏଇ ବେକିଂ ପାଉଡ଼ରରେ ଆମର କେକ୍ଟା ବହୁତ ବଢ଼ିଆ ଭାବରେ ଫୁଲିବ। ମୁଁ ଏଇଠି ଦେଢ଼ ଚାମଚ ନେଇଛି ବେକିଂ ପାଉଡ଼ର ଆଉ ନେଇଛି ବେକିଂ ସୋଢ଼ା। ଗୋଟେ ଚାମଚର ଚାରି ଭାଗରୁ ଗୋଟେ ଭାଗ ନେଇଛି। ଆଉ ବେକିଂ ସୋଢ଼ା ବହୁତ କମ୍ ଦେବେ। ବେକିଂ ପାଉଡ଼ର ଟିକେ ଅଧିକା ହେଇଗଲେ ଚଳିବ, କିନ୍ତୁ ବେକିଂ ସୋଢ଼ା ବିଲକୁଲ ଅଧିକ ଦେବେନି। ସୋଢ଼ା ଉପରେ ମୁଁ 3ରୁ 4 ଚାମଚ କ୍ଷୀର ଦେଇକି ଆମେ ଏମିତି ଉପରେ ଉପରେ ସୋଢ଼ାକୁ ବଢ଼ିଆ ଭାବରେ ମିଶାଇବା। ମିଶାଇ ସାରିକି ତାପରେ ବ୍ୟାଟର ସାଙ୍ଗରେ ସୋଢ଼ାକୁ ମିଶାଇବା, ଯେଉଁଥିରେ କି ଆମର କେକ୍ଟା ବଢ଼ିଆ ଭାବରେ ଫୁଲିବ। ଏମିତି ହିଁ ଆପଣମାନେ ଘାଣ୍ଟିବେ, ଯେଉଁଥିରେ କି କେକ୍ ଭଲ ପରଫେକ୍ଟ ହେଇକି ବନିବ। ତାପରେ ଆଉ ଗୋଟେ ଜିନିଷ, ଆପଣମାନେ ଯେତେବେଳେ ଏଇ ବ୍ୟାଟରକୁ ମିଶାଉଛନ୍ତି ତ ଗୋଟିଏ ଡିରେକ୍ସନରେ ହିଁ ମିଶାଇବେ। ଆମର କେକ୍ ବନିବ ବଢ଼ିଆ ଆଉ ପରଫେକ୍ଟ ଆଉ ସ୍ପଞ୍ଜି। ଏଇଭଳି ଆପଣମାନେ ଯଦି ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଏଇ କେକ୍କୁ ବନେଇବେ ତ ବଢ଼ିଆ ବନିକି ରେଡ଼ି ହେବ। ଏଇଠି ମୁଁ ଗୋଟେ ଚୁଟକି ଦେଇଛି ଲୁଣ। ଏମିତି ଟିକେ ଲୁଣ ଦେଲେ କେକ୍ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ବ୍ୟାଟର ଦେଖାଇ ଦେଉଛି। ଏଇଭଳି ଫ୍ଲୋଇଂ କନସିଷ୍ଟେନ୍ସି ରହିଲେ ଆପଣମାନଙ୍କର ବ୍ୟାଟର ରେଡ଼ି ହେଇଗଲା ବୋଲି ଆପଣମାନେ ଜାଣିପାରିବେ। ଏବେ ଆମେ ଏଇ ବ୍ୟାଟରକୁ ଫଟାଫଟ ନେଇକି କେକ୍ ଟିନ୍ରେ ଢାଳିବା। ଢାଳିକି ତାକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା। କରିସାରିକି ତାପରେ ମୁଁ ଏଇଠି ଦେଇଛି ଟୁଟି ଫ୍ରୁଟି। ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଇଠି ଟୁଟି ଫ୍ରୁଟି ଟିକେ ଦେଇକି ସଜେଇ ଦେଇଛି। ଏବେ ଆମର ଏ କେକ୍ ଟିନ୍ ପୁରା ବେକ୍ ହେବା ପାଇଁ ରେଡ଼ି ହେଇଗଲା। ତ ଆମେ ଯେଉଁ କଡ଼େଇକୁ ପ୍ରି ହିଟ୍ କରିଥିଲେ, ସେ କଡ଼େଇରେ ନେଇକି କେକ୍ ଟିନ୍କୁ ରଖିଦେବା। ରଖି ସାରିକି ଆମେ ଏଇଥିରେ କ'ଣ କରିବା ନା କଭର୍ କରିଦେବା ୟାକୁ। ଆପଣମାନେ ଗୋଟେ ଜିନିଷ ଲକ୍ଷ୍ୟ କରିବେ ଯେ ଯଦି ଆପଣମାନେ ବାରମ୍ବାର ଏ କେକ୍କୁ ମଝିରୁ ବାହାର କରିକି ଚେକ୍ କରିବେ ତ ଆପଣମାନଙ୍କର କେକ୍ ବିଲକୁଲ ଫୁଲିବନି। ତ ସେଥିପାଇଁ ଆପଣମାନେ ଏମିତି ଯଦି ଟ୍ରାନ୍ସପେରେଣ୍ଟ କଭର୍ ଅଛି ତ ଏମିତି ଟ୍ରାନ୍ସପେରେଣ୍ଟ କଭର୍ ଦିଅନ୍ତୁ, ଯେଉଁଥିରେ କି ଆପଣମାନଙ୍କୁ ଜଣାପଡ଼ିଯିବ ଯେ ଆପଣମାନଙ୍କର କେକ୍ଟା ଠିକ୍ସେ ଫୁଲୁଛି କି ନାହିଁ। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ 10 ମିନିଟ୍ ଏ କେକ୍କୁ ବେକ୍ କରିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେବେ ଆଉ 30 ମିନିଟ୍ ଏମିତି ବେକ୍ କରିବେ। ଦେଖନ୍ତୁ, 40 ମିନିଟ୍ ମୋର ଏଇ କେକ୍ ବେକ୍ ହେବାକୁ ଲାଗିଯାଇଥିଲା। ଆପଣମାନଙ୍କର କେକ୍ ଉପରେ ନିର୍ଭର କରେ ଆପଣମାନେ କେତେ ମୋଟା କେକ୍ ବନାଉଛନ୍ତି, ତ ସେଇ ଅନୁସାରେ ଆପଣମାନେ ଟାଇମ୍ ଦେବେ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଗୋଟେ ଟୁଥପିକ୍ରେ ଇନସର୍ଟ କରିକି ଦେଖାଇ ଦେଉଛି, ମୋର ଏ କେକ୍ ଭିତରୁ କିଛି ଲାଗୁନି। ତ ମୋର କେକ୍ ପୁରା ରେଡ଼ି ହେଇଗଲା ଆଉ କେତେ ବଢ଼ିଆ ଭାବରେ ଫୁଲିଛି ଦେଖନ୍ତୁ। 40 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ମୋର ଏ କେକ୍ ପୁରା ରେଡ଼ି ହେଇଗଲାଣି। ଏବେ କେକ୍ ଟିନ୍କୁ ଏ କଡ଼େଇ ଭିତରୁ ବାହାର କରିକି ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ତାପରେ ଯାଇକି ଆମେ କେକ୍କୁ କେକ୍ ଟିନ୍ରୁ ବାହାର କରିବା। ଏଇଠି କେକ୍ ମୋର ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଆପଣମାନେ ଏମିତି କେକ୍ ଟିନ୍କୁ ଧରିକି ଦେଖିବେ। ଯଦି ଆପଣମାନେ ଏଇ କେକ୍ ଟିନ୍କୁ ଧରି ପାରୁଛନ୍ତି ତ ଆପଣଙ୍କର କେକ୍ ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ଛୁରୀ ନେବା। ଛୁରୀରେ ଏମିତି କେକ୍ ଟିନ୍ରୁ କେକ୍କୁ ଚାରିପଟୁ ଛଡ଼େଇ ଦେବା। ଏମିତି କଲେ ଆମର କେକ୍ଟା ବଢ଼ିଆ ଭାବରେ କେକ୍ ଟିନ୍ରୁ ବାହାରି ପଡ଼ିବ। ତାପରେ ଆମେ ଗୋଟେ ପ୍ଲେଟ୍ ରଖିବା। ତା ଉପରେ ରଖିକି କେକ୍ ଟିନ୍କୁ ଓଲଟେଇ ଦେବା। ଓଲଟେଇ ଦେଇକି ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା। ତାପରେ ଆମର କେକ୍ ପୁରା ବଢ଼ିଆ ଭାବରେ ବାହାରି ପଡ଼ିବ। ଏଇଠି ମୋର କେକ୍ ଦେଖନ୍ତୁ, କେତେ ବଢ଼ିଆ ଭାବରେ ବାହାରି ପଡ଼ିଛି। ତାପରେ ଆମେ ଏଇ ଯେଉଁ ବଟର୍ ପେପର୍ ଦେଇଥିଲେ, ତାକୁ ଆସ୍ତେ ଆସ୍ତେ କରିକି ଏଇ କେକ୍ରୁ ବାହାର କରିନେବା। ଆଉ ଦେଖନ୍ତୁ ଆପଣମାନେ, କେମିତି କେକ୍ ମୋର ହେଇଛି ଆଉ ଏତେ ସୁନ୍ଦର କେକ୍ ହେଇଥିଲା। ଆପଣମାନେ ଏଇସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଗୋଟେ ଥର ଏ କେକ୍ ବନାନ୍ତୁ ଆଉ ଦେଖନ୍ତୁ କେତେ ସ୍ପଞ୍ଜି ଆଉ କେତେ ସଫ୍ଟ ଆଉ କେତେ ବଢ଼ିଆ କେକ୍ ବନିଛି। ମୁଁ ଆପଣମାନଙ୍କୁ କାଟିକି ଦେଖାଇ ଦେଉଛି। ଆପଣମାନେ ଯେଉଁ ସେପ୍ ଚାହିଁବେ, ସେଇ ସେପ୍ରେ କେକ୍କୁ କାଟିଦେବେ। ମୁଁ ଏଇଭଳି ଭାବରେ କାଟୁଛି। ଦେଖନ୍ତୁ, ଗୋଟେ ପିସ୍ କାଟିକି ଆପଣମାନଙ୍କୁ ଦେଖାଇ ଦେଉଛି, କେତେ ସ୍ପଞ୍ଜି ହେଇଛି ଆଉ କେତେ ବଢ଼ିଆ ଭାବରେ କାଟିକି ବାହାରି ପଡ଼ୁଛି। ଏ କେକ୍ ଆମର କେତେ ସୁନ୍ଦର ଭାବରେ ରେଡ଼ି।
ହେଇଛି। ଏଇଭଳି ଭାବରେ ଆପଣମାନେ ଗୋଟେ ଥର କେକ୍ ବନେଇବେ ଆଉ ଦେଖିବେ, ଏତେ ସୁନ୍ଦର, ଏତେ ହେଲ୍ଦି ଆଉ ଏତେ ସହଜ ଉପାୟରେ କେକ୍ ବନିକି ରେଡ଼ି ହେବ ନା। ଏଇଭଳିଆ ସୁଜି କେକ୍ ଗୋଟେ ଥର ବନାନ୍ତୁ ଆଉ ଆପଣମାନଙ୍କର କେକ୍ କେମିତି ବନିଲା ମୋ ସହିତ ଆପଣମାନଙ୍କର ମତାମତ ସେୟାର କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।